ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ସୁବ୍ରଜିତ। ଆଜିର ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଏବଂ ତାର ଉତ୍ତର ଦେଖିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ରହିଛି, ତାହା କେଉଁ ଜିନିଷ ଯାହାକୁ କାଟିଲା ପରେ ଲୋକମାନେ ଗୀତ ଗାଇବା ଆରମ୍ଭ କରନ୍ତି? ବଢ଼ିଆ ଇଣ୍ଟରେଷ୍ଟିଂ କୋଶ୍ଚିନ୍ଟି, ଆପଣମାନେ ଜାଣିଥିଲେ ନିହାତି କମେଣ୍ଟରେ ଜଣାନ୍ତୁ। ତେବେ ସମୟ ଆରମ୍ଭ ହୋଇସାରିଛି। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଜନ୍ମଦିନ କେକ୍ କାଟିବାକୁ। ଜନ୍ମଦିନ କେକ୍ କାଟିବାକୁ ଯାହାକି ସମସ୍ତେ ଗୀତ ଗାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଫୁଲ ପରି ସେ ଅନେକ ଫୁଲ, ରାତିରେ ଝଲକେ ଦିନରେ ନାହିଁ। ଆଉ ପ୍ରଶ୍ନଟି ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ଏହାର ଉତ୍ତର ଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ତାରା। ତାରା, ଯାହାକି ଫୁଲ ପରି ସେ ଅନେକ ଫୁଲ। ଆକାଶରେ ଗୋଟିଏ ତାରା ନୁହେଁ, ଅନେକ ତାରା ଦେଖାଯାନ୍ତି, ତାରାପୁଞ୍ଜି ଯାହାକି ଫୁଲ ପରି ଦେଖାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଆବୁ ଆବୁକା ମୋଟା ଚମଡ଼ା, ପାଣିରେ ମୋର ଘର, ଭୂଇଁରେ ଶୁଏ ଗୋଡ଼େଇ ଖାଏ, ସଭିଙ୍କ ମନରେ ଡର। ବଢ଼ିଆ ପ୍ରଶ୍ନଟି, ନିହାତି ଭାବରେ ଭାବିକି ଏହାର ଉତ୍ତର ଦିଅନ୍ତୁ। ଏହାର ସଠିକ୍ ଉତ୍ତର ଆସନ୍ତୁ ଜାଣିବା। କୁମ୍ଭୀର, ଯାହାକି ଆବୁ ଆବୁକା ମୋଟା ଚମଡ଼ା, ତାର ଯେଉଁ ଉପରେ ଚମଡ଼ା ଥାଏ ମୋଟା ଥାଏ, ଆବୁ ଆବୁ ରହିଥାଏ, ପାଣିରେ ରହିଥାଏ ଏବଂ ଭୂଇଁରେ ଶୁଏ, ଗୋଡ଼େଇକି କିନ୍ତୁ ଖାଇ ସେ ସଭିଏଁ ତାଙ୍କୁ ଡରନ୍ତି। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଜିନିଷ ଯାହାକୁ ଝିଅମାନେ କେବଳ ବର୍ଷକୁ ଥରେ କିଣିଥାନ୍ତି? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ତାହା କେଉଁ ଜିନିଷ ଯାହାକୁ ଝିଅମାନେ କେବଳ ବର୍ଷକୁ ଥରେ କିଣିଥାନ୍ତି? ପ୍ରଶ୍ନ ରହିଛି, ସମୟ ମଧ୍ୟ ଚାଲିଛି, ଆପଣମାନଙ୍କର ମତାମତ କମେଣ୍ଟରେ ଦେବେ। ଚାଲନ୍ତୁ ଜାଣିବା ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ରାକ୍ଷୀ। ରାକ୍ଷୀ ଯାହାକି ବର୍ଷକୁ ଥରେ ଭଉଣୀମାନେ କିଣିଥାନ୍ତି ତାଙ୍କ ଭାଇମାନଙ୍କ ପାଇଁ, ସମସ୍ତ ନାରୀ। ପରବର୍ତ୍ତୀ ପ୍ରଶ୍ନ, ନୂଆ ନୂଆ ଭାରି ଆଦର, ନୂଆରୁ ପୁରୁଣା ହେଲେ ତୁଠ ପଥର। ଦର୍ଶକ ବନ୍ଧୁ, ଏଇ ଯେଉଁ ପଦଟି ଶୁଣିଲେ ଏହାକୁ କେଉଁ ସମୟରେ କୁହାଯାଏ? ଜାଣିଥିଲେ ନିହାତି କମେଣ୍ଟରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ନୂଆ କରି ଆସିଥିବା ଲୋକ ପ୍ରଥମେ ଅଧିକ ଆଦର ପାଇଥାଏ, ଯେବେକି ପୁରୁଣା ହୋଇଯାଏ ସେ ତୁଟ ପଥର ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଘରେ ନ ପଶୁଣୁ ବାଜିଲା ଚାଳ, ଆଉ କି ରହିବ ମୁଣ୍ଡରେ ବାଳ? ସମୟ ଆରମ୍ଭ ହେଉଛି, କମେଣ୍ଟରେ ଉତ୍ତର ଦିଅନ୍ତୁ। ଏବେ ଜାଣିବା ଏହାର ସଠିକ୍ ଉତ୍ତର। ଏହାର ଅର୍ଥ ହେଉଛି କାର୍ଯ୍ୟ ଆରମ୍ଭରୁ ବିଘ୍ନ ଦେଖେଇଦେବା, ଯାହାକି ଏଇ ଯେଉଁ ପ୍ରଶ୍ନ ଥିଲା ଏହାର ଅର୍ଥ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତେବେ ପ୍ରଶ୍ନ ରହିଛି, ଆଶା କରିଥିଲି ତତେ, କାଉକୁ ଯେମିତି କୋଇଲି ଭଣ୍ଡାଏ ସେପରି କଲୁ ମତେ। ତେବେ ପ୍ରଶ୍ନଟି ଶୁଣିଲେ ଏହାର ଅର୍ଥ ଯଦି ଆପଣ ବୁଝିପାରୁଛନ୍ତି କମେଣ୍ଟରେ ଦେଇଦିଅନ୍ତୁ, ଯାହାକି ମୁଁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣମାନଙ୍କର ଦେଖିଥାଏ। ଏହାର ସଠିକ୍ ଉତ୍ତର ଆସନ୍ତୁ ଦେଖିବା, ସ୍ୱାର୍ଥ ପାଇଁ ଠକି ଦେଇଯିବା। ସ୍ୱାର୍ଥ ପାଇଁ ଠକି ଦେଇଯିବା ଏହାର ଅର୍ଥ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଦାନ କଲେ ବଢ଼ିଥାଏ, ସାଇତି ରଖିଲେ କ୍ଷୟ ହୁଏ? କ'ଣ ଦାନ କଲେ ବଢ଼ିଥାଏ, ସାଇତି ରଖିଲେ କ୍ଷୟ ହୁଏ? ପ୍ରଶ୍ନ ରହିଛି, ଉତ୍ତର ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ବିଦ୍ୟା ବା ଜ୍ଞାନ। ଜ୍ଞାନ ଆମେ ଯେତେ ବାଣ୍ଟିବା ଆମର ସେତେ ବୃଦ୍ଧି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଏହାର ସଠିକ୍ ଉତ୍ତର ହେଉଛି ପର୍ସ ବା ୱାଲେଟ୍। ପର୍ସ ବା ୱାଲେଟ୍, ଯାହାକୁ ଆମେ ଝିଅମାନେ କ'ଣ କରନ୍ତି, ପର୍ସଟାକୁ ଉପରେ ଟାଙ୍ଗି ଯାଆନ୍ତି, କିନ୍ତୁ ପୁଅମାନେ ପକେଟରେ ଲୁଚି ଯାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, ପାଣିରୁ ଜନ୍ମ ପାଣି ଛୁଏନି, ଛୁଇଁ ଦେଲେ ତାକୁ ମୁଁ ରୁହେନି। ପ୍ରଶ୍ନଟି ଶୁଣିଲେ ଉତ୍ତର ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ତେବେ ସମୟ ସରିଛି, ଜାଣିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଲୁଣ। ଲୁଣକି ଯାହାକି ପାଣିରୁ ଜନ୍ମ ହୁଏ, ପାଣିକି ଛୁଇଁଲେ ମଧ୍ୟ ସେ ମରିଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ହାତ ଅଛି ଗୋଡ଼ ନାହିଁ, ନାହିଁ ତାର ମଥା, ମଣିଷକୁ ଗିଳି ଦେଉଛି, ଏ କି ବିଚିତ୍ର କଥା? ପ୍ରଶ୍ନଟି ଶୁଣିଲେ ସମୟ ଚାଲିଛି, ମତାମତ କମେଣ୍ଟରେ ଦେଇଦିଅନ୍ତୁ। ତେବେ ଜାଣିବା ଏହାର ସଠିକ୍ ଉତ୍ତର। ସମୟ ସରିଛି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଟି ସାର୍ଟ। ତେବେ ଟି ସାର୍ଟରେ ହାତ ଅଛି, ଯାହାକି ମଥା ନାହିଁ, ଗୋଡ଼ ନାହିଁ, ମଣିଷକୁ ଗିଳିଦିଏ, ଅର୍ଥାତ୍ ପିନ୍ଧିଦେଲା ପରେ ତାକୁ ଗିଳିଦିଏ କୁହାହେଉଛି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଏମିତି ଏକ ସ୍ଥାନ କୁହନ୍ତୁ ଯେଉଁଠାରେ ଧନୀ ହେଉ କି ଗରିବ ଗିନା ଧରି ଛିଡ଼ା ହୁଅନ୍ତି। ଆସନ୍ତୁ ଜାଣିବା ସଠିକ୍ ଉତ୍ତର। ଜାଣିଥିଲେ କମେଣ୍ଟରେ ନିହାତି ଦେଇଥିବେ, ମୁଁ ଦେଖିବି। ଏହାର ସଠିକ୍ ଉତ୍ତର ହେଉଛି ଗୁପଚୁପ୍ ଷ୍ଟାଣ୍ଡ। ଗୁପଚୁପ୍ ଷ୍ଟାଣ୍ଡରେ ଯାହାକି ଧନୀ ହେଉ କି ଗରିବ, ଯିଏକି ଗିନା ଧରି ତା ଆଗରେ ଠିଆ ହେବାକୁ ପଡ଼ିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେତେବେଳେ ପିଏ କଳା, କେତେବେଳେ ପିଏ ନାଲି, ପେଟ ଶୁଖିଗଲେ ତାର ଆଉ ନପାରଇ ଚାଲି। ବଢ଼ିଆ ପ୍ରଶ୍ନଟି, ଆପଣମାନେ ବୁଝିକି ନିହାତି ୟାକୁ ଉତ୍ତର ଦିଅନ୍ତୁ।
ଆସନ୍ତୁ ଜାଣିବା ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି କଲମ। ଅର୍ଥାତ୍ ଯେତେବେଳେ କେତେବେଳେ ପିଏ କଳା, କେତେବେଳେ ପିଏ ନାଲି, ଯେତେବେଳେ କାଳି ଆମର କଳା ପଡ଼େ, କେତେବେଳେ ନାଲି ପଡ଼େ। ପେଟ ଶୁଖିଗଲେ, କାଳି ଶୁଖିଗଲେ ତାର ଆଉ ଚାଲି ବନ୍ଦ ହେଇଯାଏ ବା ନ ଚାଲେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଗରମ ପାଇଲେ ଆକାଶେ ଉଡ଼େ, ଶୀତଳ ପାଇଲେ ତଳକୁ ଖସେ। ଗରମ ପାଇଲେ ଆକାଶେ ଉଡ଼େ, ଶୀତଳ ପାଇଲେ ତଳକୁ ଖସେ। ଏହାର ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ବାଷ୍ପ। ବାଷ୍ପ ଯାହାକି ଗରମ ପାଇଲେ ଉପରକୁ ଉଠିଥାଏ, ଶୀତଳ ପାଇଲେ ତଳକୁ ଖସିଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଟୋକିର ମୁଣ୍ଡ ଲାଣ୍ଡିଆ, ବଣ ନଥାଇ ମୁଣ୍ଡିଆ। ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟରେ ଦେଇଦିଅନ୍ତୁ ଏବଂ ଏହିପରି ପ୍ରଶ୍ନ ଆଗକୁ ବହୁତ ହିଁ ବଢ଼ିଆ ରହିଛି, ଯାହାଫଳରେ ଏହି ପ୍ରଶ୍ନ ଦେଖିବା ଫଳରେ ଆପଣଙ୍କର ବୁଦ୍ଧି ନିହାତି ବିକଶିତ ହେବାରେ ସାହାଯ୍ୟ କରିବ। ପ୍ରଶ୍ନର ଉତ୍ତର ନିହାତି ଦେବେ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ପାହାଡ଼। ପାହାଡ଼ ମୁଣ୍ଡିଆ କୁହାଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗଛ ଲଗାଇଲି ଫଳିବା ପାଇଁ, ଫଳ ଧରିଲା, ପାଚିଲା, ହେଲେ ଝଡ଼ିଲା ନାହିଁ। ନିହାତି ଭାବରେ ଆପଣମାନେ ସବୁ ପ୍ରଶ୍ନ ପରି ଏ ପ୍ରଶ୍ନ ମଧ୍ୟ କମେଣ୍ଟ ଦେବାକୁ ଚେଷ୍ଟା କରିବେ, ମୁଁ ଦେଖିବି। ତେବେ ଆସନ୍ତୁ ଜାଣିବା ସଠିକ୍ ଉତ୍ତର କ'ଣ ରହିଛି। ସଠିକ୍ ଉତ୍ତର ହେଉଛି ଭେଣ୍ଡି। ଯାହାକି ପ୍ରଶ୍ନ ଥିଲା ଗଛ ଲଗାଇଲି ଫଳିବା ପାଇଁ, ଅର୍ଥାତ୍ ଭେଣ୍ଡି ଗଛ ଲଗାଯାଇଥିଲା ଏବଂ ଫଳ ପାଚିଲା ହେଲେ ଝଡ଼ିଲା ନାହିଁ। ଭେଣ୍ଡି ବୁଢ଼ା ହେଇଗଲା ପରେ ଯାହାକି ଗଛରୁ ଝଡ଼ି ନଥାଏ, ଟାଣ ହେଇଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କାଦୁଅରେ ଗଡ଼ପଡ଼ା, 8 ଗୋଟି ଗୋଡ଼ ତାର, 2 ଗୋଡ଼ ପାଙ୍କୁଡ଼ା। ପ୍ରଶ୍ନଟି ଶୁଣିଲେ ତେବେ ନିହାତି ଭାବିକି ଏହାର ଉତ୍ତର ବୁଝିକି ଉତ୍ତର ଦିଅନ୍ତୁ କମେଣ୍ଟରେ, ମୁଁ ଦେଖିବି। ତେବେ ଏହାର ସଠିକ୍ ଉତ୍ତର ହେଉଛି କଙ୍କଡ଼ା। କାଦୁଅରେ ଗଡ଼ପଡ଼ା, ଅର୍ଥାତ୍ କଙ୍କଡ଼ା ସଦାବେଳେ କାଦୁଅରେ ଗୋଳି ପାଣି ରହିଥାଏ। 8 ଗୋଟି ଗୋଡ଼ ତାର ରହିଥାଏ ଏବଂ ଗୋଡ଼ ଆଉ ଗୋଟେ ଦୁଇଟା ପାଙ୍କୁଡ଼ା, ମାନେ ଯେଉଁ କାମୁଡ଼େଇ ଯେଉଁଥିରେ। ପରବର୍ତ୍ତୀ ପ୍ରଶ୍ନ, ସେ କିଏ ଯିଏ ନିଜ ରାସ୍ତା ଦେଖିପାରେ ନାହିଁ କିନ୍ତୁ ଅନ୍ୟକୁ ରାସ୍ତା ଦେଖାଏ? ପ୍ରଶ୍ନଟି ଶୁଣିଲେ ନିହାତି ଜାଣିପାରିଥିବେ ଏହାର ଉତ୍ତର। ଆସନ୍ତୁ ଜାଣିବା। ଏହାର ସଠିକ୍ ଉତ୍ତର ହେଉଛି ଅନ୍ଧ ଲୋକର ବାଡ଼ି। ଅନ୍ଧ ଲୋକର ବାଡ଼ି, ଯାହାକି ତାର ମୁହଁଟି ବଙ୍କା ଥାଏ, ଗୋଡ଼ଟି ସିଧା ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ଚୋପା ନାହିଁ କି ମଞ୍ଜି ନାହିଁ? ପ୍ରଶ୍ନ ରହିଛି, କେଉଁ ଫଳର ଚୋପା ନାହିଁ କି ମଞ୍ଜି ନାହିଁ? ଆସନ୍ତୁ ନଜର ପକାଇବା ସଠିକ୍ ଉତ୍ତର ଉପରେ। ଆପଣମାନେ ଜାଣିଥିଲେ କମେଣ୍ଟରେ ଦେବେ। ଏହାର ସଠିକ୍ ଉତ୍ତର ଦେଖିବା। ଏହାର ସଠିକ୍ ଉତ୍ତର ହେଉଛି ମୁଲବେରୀ ବା ଯାହାକୁ ଓଡ଼ିଆରେ କୁହାଯାଏ ତୁତକୋଳି। ଆସନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ସ୍ୱାମୀ ସ୍ତ୍ରୀକୁ ଦିଏ କିନ୍ତୁ ସ୍ତ୍ରୀ ସ୍ୱାମୀକୁ ଦିଏ ନାହିଁ, ତାହା କ'ଣ? ବଢ଼ିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍, ନିହାତି ଭାବରେ ଭାବିକି ଏହାର ଉତ୍ତର ଦିଅନ୍ତୁ। ଯାହାକି ଆପଣମାନଙ୍କର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମୁଁ ଦେଖିଥାଏ, ଠିକ୍ ଥିଲେ ଲାଇକ୍ କରେ, ଭୁଲ ଥିଲେ ଆପଣଙ୍କୁ ଠିକ୍ ଆନ୍ସର୍ଟି ଆପଣଙ୍କୁ କମେଣ୍ଟ କରେ। ତେବେ ନିହାତି ଭୁଲିବେନି ଉତ୍ତର ଦେବା ପାଇଁ କମେଣ୍ଟରେ। ଏହାର ସଠିକ୍ ଉତ୍ତର ଆସନ୍ତୁ ଜାଣିବା, ସରନେମ୍ ବା କୂଳ ନାମ। ସରନେମ୍ ବା କୂଳ ନାମ ଜାଣିପାରିଲେ? ଆଶା କରୁଛି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ। ଏହିପରି ଭିଡ଼ିଓ ଆଗାମୀ ଦିନରେ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, କାରଣ ଏହିପରି ନୂଆ ନୂଆ ଭିଡ଼ିଓ ଛାଡ଼ିଲା ପରେ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ, ଯାହାଫଳରେ ଆପଣମାନେ ସବୁବେଳେ ଦେଖିପାରିବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ମୁଁ ଏତିକି ରଖୁଛି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।